ଯାଜପୁର ରୋଡ ମାଲଗାଡି ମାଡିଯାଇ ମୃତ୍ୟୁ ଘଟଣାରେ ରେଳବାଇର ଅସମ୍ଭବ ନିରବତାକୁ ନେଇ ଧୀରେ ଧୀରେ ଅସନ୍ତୋଷ ତେଜୁଛି। ମୃତ୍ୟୁର 5 ଦିନ ପରେ ବି ଏଯାଏଁ ବିଭାଗ କୌଣସି ଅନୁକମ୍ପା ରାଶି ଘୋଷଣା ନ କରିବା ଆଗାମୀ ଦିନରେ ସହରରେ ଏକ ବ୍ୟାପକ ଆନ୍ଦୋଳନ ପାଇଁ ରାସ୍ତା ପରିଷ୍କାର କରୁଛି। ପ୍ରକାଶଯୋଗ୍ୟ, ଯାଜପୁର ରୋଡ ଚୂନଭାଟି ନିକଟରେ କିଛି ଶ୍ରମିକ ଦୀର୍ଘ ଦିନ ଧରି ବ୍ୟବହାର ନ ହୋଇ ଠିଆ ହୋଇଥିବା ଏକ ମାଲଗାଡ଼ି ଡବା ତଳେ ଆଶ୍ରୟ ନେଉଥିଲେ। ଏହି ସମୟରେ ପ୍ରବଳ ପବନ ବହିବାରୁ ଡବାଗୁଡ଼ିକ ଗଡ଼ିବା ଆରମ୍ଭ କରିଥିଲା। ଫଳରେ ଡବା ତଳେ ବିଶ୍ରାମ ନେଉଥିବା 6 ଜଣ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। 2 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସମସ୍ତ ମୃତକ କୋରେଇ ଅଞ୍ଚଳର ହୋଇଥିବା ବେଳେ ସେମାନେ ଜଣେ ରେଳବାଇ ଠିକାଦାର ଅଧୀନରେ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ତେବେ ଗରିବ ଶ୍ରେଣୀର ଏହି ଶ୍ରମିକମାନଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାର ପୂରାପୂରି ଅସହାୟ ହୋଇପଡ଼ିଛି। ରାଜ୍ୟ ସରକାର ମୃତକମାନଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ ବି ଅଦ୍ୟାବଧି ରେଳବାଇ କୌଣସି ଘୋଷଣା କରିନାହିଁ। ବିଭାଗୀୟ ତ୍ରୁଟିରୁ 6 6ଟି ନିରୀହ ଜୀବନ ଚାଲିଗଲା, ଅଥଚ ସେଥିପାଇଁ ସାମାନ୍ୟ ବ୍ୟସ୍ତତା ବିଭାଗର ଥିବା ପରି ମନେ ହେଉନାହିଁ। ଆଉ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ତଥା ଗଣସଂଗଠନମାନେ ପ୍ରତିବାଦ କରିବା ସହ ଆଗାମୀ ଦିନରେ ରେଳରୋକ ପାଇଁ ଚେତାବନୀ ଦେଇଛନ୍ତି। ଏବେ ସମସ୍ତଙ୍କ ଅପେକ୍ଷା ଆଗକୁ ରେଳବାଇ କ'ଣ ନିଷ୍ପତ୍ତି ନେଉଛି। ଦାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।